ଆଉ ମେ ବି 3-4 ଦିନ ପରେ ଯେତେବେଳେ ଆମେ ପୁଣି କାମକୁ ଫେରିବୁ, ଆଉ ହ୍ୟୁମାନ ଭାଇଙ୍କ ଭଏସ୍ ସହିତ ମୁଁ ଆଉ ଡୁଏଟ୍ ଗାଇପାରିବିନି କି ତାଙ୍କର ମୋର ଗୀତ ଆସିବନି, ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। ସମସ୍ତଙ୍କୁ ମୋର ନମସ୍କାର। ହ୍ୟୁମାନ ଭାଇଙ୍କର ସହିତ ମୋର ସମ୍ପର୍କ ପାଖାପାଖି 12-15 ବର୍ଷର ଏବଂ ମୁଁ ଯେତିକି ଗୀତ ଗାଇଛି ତା ଭିତରୁ 70% ଡୁଏଟ୍ ବୋଧେ ତାଙ୍କ ସହିତ ଗାଇଛି। ଏଇଟା ବିଶ୍ୱାସ କରିପାରୁନୁ ଯେ ଆଉ ମେ ବି 3-4 ଦିନ ପରେ ଯେତେବେଳେ ଆମେ ପୁଣି କାମକୁ ଫେରିବୁ, ଆଉ ହ୍ୟୁମାନ ଭାଇଙ୍କ ଭଏସ୍ ସହିତ ମୁଁ ଆଉ ଡୁଏଟ୍ ଗାଇପାରିବିନି କି ତାଙ୍କର ମୋର ଗୀତ ଆସିବନି, ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। His voice was one in a billion. ତାଙ୍କ ଭଳିଆ ଭଏସ୍ ଆଉ ମିଳିବନି। ବଟ୍ ଯେମିତି କୁହନ୍ତି ଯେ ବାବୁ ମଶାଇ ଜିନ୍ଦଗି ଲମ୍ବି ନାହିଁ ବଡ଼ି ହୋନି ଚାହିଏ, ଗୋଟେ 34 ବର୍ଷ ବୟସରେ ସିଏ ଯାହା କରିଦେଇକି ଗଲେ, ତାଙ୍କ ପାଇଁ ଯେତିକି ଲୋକ ଏଠି ଏକାଠି ହେଇଛନ୍ତି, he lived a big life. ତେଣୁ ସେ ଯେଉଁଠି ଅଛନ୍ତି, ମୋତେ ଲାଗୁଛି ଏବେ ସେ ଯେଉଁଠି ଅଛନ୍ତି ସେ ଶାନ୍ତିରେ ଅଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ। Thank you. ଆଉ ମେ ବି 3-4 ଦିନ ପରେ ଯେତେବେଳେ ଆମେ ପୁଣି କାମକୁ ଫେରିବୁ, ଆଉ ହ୍ୟୁମାନ ଭାଇଙ୍କ ଭଏସ୍ ସହିତ ମୁଁ ଆଉ ଡୁଏଟ୍ ଗାଇପାରିବିନି କି ତାଙ୍କର ମୋର ଗୀତ ଆସିବନି, ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। ସମସ୍ତଙ୍କୁ ମୋର ନମସ୍କାର। ହ୍ୟୁମାନ ଭାଇଙ୍କର ସହିତ ମୋର ସମ୍ପର୍କ ପାଖାପାଖି 12-15 ବର୍ଷର ଏବଂ ମୁଁ ଯେତିକି ଗୀତ ଗାଇଛି ତା ଭିତରୁ 70% ଡୁଏଟ୍ ବୋଧେ ତାଙ୍କ ସହିତ ଗାଇଛି। ଏଇଟା ବିଶ୍ୱାସ କରିପାରୁନୁ ଯେ ଆଉ ମେ ବି 3-4 ଦିନ ପରେ ଯେତେବେଳେ ଆମେ ପୁଣି କାମକୁ ଫେରିବୁ, ଆଉ ହ୍ୟୁମାନ ଭାଇଙ୍କ ଭଏସ୍ ସହିତ ମୁଁ ଆଉ ଡୁଏଟ୍ ଗାଇପାରିବିନି କି ତାଙ୍କର ମୋର ଗୀତ ଆସିବନି, ଏଇଟା ବିଶ୍ୱାସ କରିବା ମୋ ପାଇଁ ବହୁତ କଷ୍ଟ। His voice was one in a billion. ତାଙ୍କ ଭଳିଆ ଭଏସ୍ ଆଉ ମିଳିବନି। ବଟ୍ ଯେମିତି କୁହନ୍ତି ଯେ ବାବୁ ମଶାଇ ଜିନ୍ଦଗି ଲମ୍ବି ନାହିଁ ବଡ଼ି ହୋନି ଚାହିଏ, ଗୋଟେ 34 ବର୍ଷ ବୟସରେ ସିଏ ଯାହା କରିଦେଇକି ଗଲେ, ତାଙ୍କ ପାଇଁ ଯେତିକି ଲୋକ ଏଠି ଏକାଠି ହେଇଛନ୍ତି, he lived a big life. ତେଣୁ ସେ ଯେଉଁଠି ଅଛନ୍ତି, ମୋତେ ଲାଗୁଛି ଏବେ ସେ ଯେଉଁଠି ଅଛନ୍ତି ସେ ଶାନ୍ତିରେ ଅଛନ୍ତି ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ। Thank you.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।